ଦେଖନ୍ତୁ, ଏଠି ଗୋଟେ ଗିନାରେ ଛୋଟ କଟା ରସୁଣ ନେବା, ଅଳ୍ପ ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା। ଆପଣଙ୍କୁ ଅଧିକା ଲଙ୍କା ଦରକାର ଥିଲେ ଅଧିକା ପକାଇବେ। ତ ଏଠି ତାକୁ ଏମିତି ଦରଦରା କୁଟିଦେବା। ତାପରେ ଗୋଟେ କଢ଼େଇରେ ତେଲ ନେଇ ଜିରା ସୋରିଷ ଫୁଟଣ କରି ଛୋଟ କଟା ପିଆଜକୁ ଦେଇଦେବା। ପିଆଜ ଯେତେବେଳେ ବ୍ରାଉନ୍ ହେଇଯାଉଛି, ମୁଁ ଏଠି ଆଳୁ କଦଳୀକୁ ଛୋଟ କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେଉଛି। 2 ମିନିଟ୍ ଏପଟ ସେପଟ ଭାଜିଲା ପରେ 5 ମିନିଟ୍ ପାଇଁ ସ୍ଲୋ ଜାଲରେ ଘୋଡ଼େଇ ଦେବା। ତ 5 ମିନିଟ୍ ହେଇଗଲାଣି, ବାହାର କରିଦେବା। ଏପଟ ସେପଟ ମିକ୍ସ କରି ସେଥିରେ ଏବେ ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ ଏପଟ ସେପଟ ମିକ୍ସ କରିଦେବା। ତାପରେ ସେଥିରେ ଯେଉଁ ଦରଦରା କରି ଛେଚିକି ରଖିଥିଲେ ଭୃସଙ୍ଗ, କଞ୍ଚା ଲଙ୍କା, ଏସବୁ ସେଥିରେ ଦେଇଦେବା। ଦେଇକି ତାକୁ 5 ମିନିଟ୍ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ତାକୁ ବାହାର କରି ମୁଁ ଏଠି ଚିନା ବାଦାମକୁ କିଛି ଭାଜିକି ଦରଦରା କରି ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ତାକୁ ଦେଇକି ଭଲସେ ଏପଟ ସେପଟ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଆମର ଆଳୁ କଦଳୀ ସିଝିଗଲାଣି। ଦେଖନ୍ତୁ, ଏଇଟା 2 ମିନିଟ୍ ହେଇଗଲାଣି। ଆମର କେତେ ସୁନ୍ଦର ବାଦାମ ଦିଆ ଆଳୁ କଦଳୀର ଭଜା ରେଡ଼ି ହେଇଗଲାଣି। ଏହା ଭାତ ସହିତ ବହୁତ ବଢ଼ିଆ ଲାଗେ।